ମାଟି ତଳେ ଟଙ୍କା ବାହାରୁଛି 500 ଟଙ୍କିଆ ନୋଟ୍। 10,000ରୁ ଅଧିକ ଟଙ୍କା ମାଟି ତଳୁ ଉଦ୍ଧାର କରି ଠିକାଦାରକୁ ଦେଇଛନ୍ତି ଶ୍ରମିକ। କଟକ ଜିଲ୍ଲା ବାଙ୍କୀ ତହସିଲଦାରଙ୍କ ସରକାରୀ ବାସଭବନ ପଛପଟୁ ଏହି ଟଙ୍କା ସବୁ ଉଦ୍ଧାର ହୋଇଛି। ତହସିଲଦାରଙ୍କ ସରକାରୀ ବାସଭବନ ମରାମତି ଆଉ ରଙ୍ଗ କାର୍ଯ୍ୟ ଚାଲିଛି। ଏହି ସମୟରେ ଘର ପଛପଟ ପାଚେରୀ ଖୋଳିବା ସମୟରେ 500 ଟଙ୍କିଆ ନୋଟ୍ ମାଟିରୁ ବାହାରିଥିଲା। ମାଟି ଭିତରୁ 1000ରୁ ଅଧିକ ଟଙ୍କା ବାହାରିଥିବା ବେଳେ ଶ୍ରମିକମାନେ ଠିକାଦାରଙ୍କୁ ଏହି ଟଙ୍କା ଦେଇଥିବା କହିଛନ୍ତି। ଟଙ୍କା ବାହାରୁଥିବାରୁ ମରାମତି କାମ ଏବେ ବନ୍ଦ ରଖାଯାଇଛି। ଏତେ ଟଙ୍କା ମାଟି ତଳେ ରଖିଲା କିଏ, କେଉଁଠୁ ଆସିଲା ଏ ଟଙ୍କା, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ତହସିଲଦାରଙ୍କ ଅନୁପସ୍ଥିତି ରହିଥିବାରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନି।
ତେଣୁ ହେଉଛି ତହସିଲଦାର କ୍ୱାର୍ଟର ସଫା କରିବାକୁ ଆସି ସଫା କରିକି ଘର ଦ୍ୱାର ସଫା ସଫି କରିକି ଅଳିଆ ତଳିଆ ଗଦେଇକି ମାଟି ଥଳାଥଳି କରୁଥିଲୁ। ଥଳାଥଳି କରିବା ଭିତରେ ହେଉଛି 5 ଟଙ୍କିଆ ସବୁ ପାଇଲୁ। 5 ଟଙ୍କିଆ ବାକି ନଷ୍ଟ ହେଇଯାଇଛି, ଚିରାଚିରି ହେଇଯାଇଛି। ଏ ଚିରା ନୋଟକୁ ଆମେ ବି ରଖିଛୁ, ହେତେ ଆଉ ଗୋଟେ ପୋତି ହେଇଯାଇଥିବ। ହଁ।